ଦେଖନ୍ତୁ, ଏ ଯେଉଁ 2 ବର୍ଷକୁ ଥରେ ଯେଉଁ ବଡ଼ଯାତ୍ରା ଗଣପର୍ବ ପାଳନ ହୁଏ, ସେଥିରେ ଅନେକ ଶ୍ରଦ୍ଧାଳୁ ମାନସିକ କରିଥାନ୍ତି, ପାରାଙ୍କୁ ଭଗବାନଙ୍କ ନିକଟରେ ଛାଡ଼ନ୍ତି। ପାରା ହେଉଛି ଶାନ୍ତିର ପ୍ରତୀକ, ତେଣୁ ସେମାନେ ପାରା ଛାଡ଼ିକିନା ଜଣାନ୍ତି। କିନ୍ତୁ ଏ ପାରା ଗୁଡ଼ାକ ମଧ୍ୟ ଭଗବାନଙ୍କର ଯେଉଁ ପୀଠରେ ଏତେ ଗହଳି, ଏତେ ବାଜା, ଏତେ ବାଣ ଫୁଟିବା ସତ୍ତ୍ୱେ ମଧ୍ୟ ପାରା ଗୁଡ଼ାକ ହଲନ୍ତି ନାହିଁ। ତାହା ହିଁ ଭଗବାନଙ୍କର ପ୍ରତ୍ୟକ୍ଷ ଇଏ। ତେଣୁ ଅଧିକାଂଶ ଲୋକ ଏ ଭଗବାନଙ୍କୁ ବହୁତ ବିଶ୍ୱାସ କରନ୍ତି। ଆଦିବାସୀମାନଙ୍କର ଗଣପର୍ବ ହେଲେ ମଧ୍ୟ ଚାରି ରାଜ୍ୟର ଗଣ ମାନେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସିକି ଏ ପ୍ରକାର ମାନସିକ କରିକିନା ତାଙ୍କର ମନସ୍କାମନା ପୂରଣ କରନ୍ତି ପାରା ଛାଡ଼ିକି।
ଶ୍ରୀ କାହ୍ନା ବାଡ଼ରେ ପତ୍ର ମା ମୁତଲ ମାକୁ ସର୍ବପ୍ରଥମ ନମସ୍କାର। ତାପରେ କନକ ନ୍ୟୁଜ୍କୁ ପୁଣି ମୋର ନମସ୍କାର। ଆଉ ଯେଉଁ ଶୟଣୀ କରିଥାନ୍ତି, 2 ବର୍ଷ ଥରେ ଆମ ଯାତ୍ରା ଆସେ, ଶୟଣୀ କରିଥାନ୍ତି ପାରା, ପାରାକୁ ସମସ୍ତେ ଆସି ଓଳନ୍ତି। ଉଡ଼େଇଲେ ଏତେ ବାଜା ବିଗ୍ରହରେ ବି ସିଉରିଆ ଡିସେରି ଲାଠି ଆସୁଛନ୍ତି, ଲକ୍ଷ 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 ସମାଗମ, ଲକ୍ଷ ଲକ୍ଷ ଲୋକ ସମାଗମରେ ବି ପାରା ଉଡ଼ନ୍ତି ନାହିଁ। ଭଗବାନଙ୍କ ପାଖରେ ପାରା ବସନ୍ତି।